Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ କଞ୍ଚା ଆମ୍ବର ଖଟା ମିଠା ରେସିପି ବନେଇକି ଦେଖେଇବି, ଯାହା ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ରେଫ୍ରିଜରେଟ୍ କରିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଆଉ ଆକୁ ଆପଣ ରୋଟି, ପରାଟା ଆଉ ଭାତ ସହିତ ସର୍ଭ କରିପାରିବେ। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହା ଜେନେରାଲି ଖରା ଦିନରେ ବନାଯାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖାଯାଏ। ତେବେ ଚାଲନ୍ତୁ ଦେଖିବା ଏଇ କଞ୍ଚା ଆମ୍ବର ଖଟା ମିଠା ରେସିପି କେମିତି ବନାଯିବ। ମୁଁ ଏଇଠି 3ଟା କଞ୍ଚା ଆମ୍ବ ନେଇଛି, ମାନେ ପାଖାପାଖି ହାଫ୍ କେଜି ଆମ୍ବ ନେଇଛି। ଏବେ ଆମେ ଏଇ ଆମ୍ବର ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ, ଆପଣ ଗୋଟେ ପିଲର ସାହାଯ୍ୟରେ ଏଇଭଳି ଭାବେ ତା ଚୋପାକୁ ସବୁ ଛଡ଼େଇ ଦେବେ। ତାପରେ ଆମେ ଆମ୍ବକୁ ଦୁଇ ଖଣ୍ଡ କରିଦେବା। ତା ଭିତରେ ଯଦି କୋଇଲି ଥିବ ସେଇଟାକୁ ବାହାର କରିଦେବା, ନହେଲେ ତ ଆମେ ଏମିତି ଛୋଟ ଛୋଟ ପିସ୍ରେ ତାକୁ କାଟିଦେବା। ଆପଣ ଏଇ ଆମ୍ବକୁ ଯେକୌଣସି ସାଇଜ୍ରେ କାଟିପାରିବେ, ତ ମୁଁ ଏଇଭଳି ଭାବେ ହିଁ କାଟିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ସବୁ ଆମ୍ବ କାଟି ହେଇସାରିଲାଣି। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇଦେବା। ସେ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ 1 ବଡ଼ ଚାମଚ ଜିରା ଦେଇଦେଉଛି, ଅଧା ଛୋଟ ଚାମଚ ଜୁଆଣି ଦେଇଦେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। 1 ଛୋଟ ଚାମଚ ପାନମଧୁରୀ ଦେଉଛି, ଅଧା ଛୋଟ ଚାମଚ କଳା ଜିରା ଦେଉଛି, ଆଉ ଏଇଠି ଅଧା ଛୋଟ ଚାମଚ ମେଥି ଦାନା ଦେଉଛି, ଅଧା ଛୋଟ ଚାମଚ ସୋରିଷ ଦେଉଛି, 1/4 ଟି ସ୍ପୁନ୍ ହେଙ୍ଗୁ ଦେଉଛି। ତାପରେ ଆମେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆପଣ ଆ ଭିତରୁ କେଉଁ ବି ମସଲା କମ୍ ବା ବେଶୀ କରିପାରିବେ, କିମ୍ବା ଯେକୌଣସି ମସଲା ପସନ୍ଦ କରୁନଥିବେ ତାକୁ ସ୍କିପ୍ ବି କରିପାରିବେ। ସବୁ ମସଲା ମିକ୍ସ ହେଇସାରିଲା ପରେ ଆମେ ଯେଉଁ ଆମ୍ବକୁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ ତାକୁ ସେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। କଞ୍ଚା ଆମ୍ବକୁ ସବୁ ମସଲା ସହିତ 1 ମିନିଟ୍ ପାଖାପାଖି ମିକ୍ସ କରିସାରିଲା ପରେ ମୁଁ ସେଥିରେ ଏବେ 1 କପ୍ ପାଣି ଦେଇଦେଉଛି। ବେଶୀ ପାଣି ଦେବା ଦରକାର ନାହିଁ। ପାଣି ଦେଇସାରିଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଲୁଣ ଦେଉଛି। ଆପଣ ବେଶୀ ଲୁଣ ଆଡ଼୍ କରିବେନି, କାହିଁକିନା ଆମେ ପରେ ଏଥିରେ କଳା ଲୁଣ ଆଉ ଚାଟ୍ ମସଲା ଆଡ଼୍ କରିବା। ଏବେ ଆମେ ଆକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଭର୍ ଖୋଲିକି ଦେଖିବା। ଏବେ ଦେଖିବା ଆମେ ଆମ୍ବଟା ସିଝିଲାଣି ନା ନାହିଁ। ଦେଖନ୍ତୁ, ଆମ୍ବଟା ପାଖାପାଖି ସିଝି ଆସିଲାଣି। ଏବେ ଆମେ ଏଥିରେ ଗୁଡ଼ ଆଡ଼୍ କରିବା। ତ ମୁଁ ଏଥିରେ 3/4 କପ୍ ଗୁଡ଼ ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ବେଶୀ ବି ଆଡ଼୍ କରିପାରିବେ। ଆପଣ ଗୁଡ଼ ବଦଳରେ ଚିନି ବି ଆଡ଼୍ କରିପାରିବେ। ତ ଏବେ ମୁଁ କଭର୍ କରିକି ଆକୁ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି ଭଲ ଭାବରେ। ଆପଣ ଚାହିଁଲେ ଏବେ ଟେଷ୍ଟ କରିକି ଆଉ ଟିକେ ଗୁଡ଼ ବି ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ବେଶୀ ଖଟା ଲାଗୁଥାଏ। ଏବେ ଆମେ ଆକୁ ଆଉ କଭର୍ କରିବାନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବା ଆଉ ଆକୁ ଫୁଟିବା ପାଇଁ ଦେବା, କାହିଁକିନା ଏଇଟା ଯେତେ ଫୁଟିବ ଗୁଡ଼ର କଲର୍ଟା ସେତେ ସୁନ୍ଦର ଆସିବ ଆଉ ଏଇ ଖଟାଟା ଟିକେ ବହଳିଆ ବି ହେବ। ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଆଉ ଟିକେ ପାଣି ରହିଯାଇଛି ସେଇଟାକୁ ଟିକେ ଡ୍ରାଏ ହେବା ପାଇଁ ଦେବା ଆଉ ଆମ୍ବଟାକୁ ଆଉ ଟିକେ ସିଝିବା ପାଇଁ ଦେବା, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ। ଏବେ ଆମେ ଖଡ଼ିକା ସାହାଯ୍ୟରେ ଦେଖିବା ଆମ୍ବଟା ସିଝିଲାଣି ନା ନାହିଁ। ଦେଖନ୍ତୁ, ଏଇ ଆମ୍ବଟା ଭଲ ଭାବରେ ସିଝିଗଲାଣି ଆଉ ଏଇ ଖଟାଟା ବି ପୁରା ଥିକ୍ ହେଇ ଆସିଲାଣି। ଦେଖନ୍ତୁ, ଖଡ଼ିକାରେ ଲାଗିକି ରହୁଛି। ଏବେ ମୁଁ ଏଥିରେ ଅଧା ଛୋଟ ଚାମଚ କଳା ଲୁଣ ଆଡ଼୍ କରୁଛି ଆଉ 3/4 ଚାମଚ ଚାଟ୍ ମସଲା ଆଡ଼୍ କରୁଛି ଆଉ ଅଧା ଛୋଟ ଚାମଚ ଗରମ ମସଲା ଆଡ଼୍ କରୁଛି। ଦେଖିଲେ ତ, ସେଥିପାଇଁ ମୁଁ କହିଥିଲି ଅଳ୍ପ ଲୁଣ ହିଁ ଆଡ଼୍ କରିବେ। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ସବୁ ମସଲା ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏବେ ଆମେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଠୁ ଆଉ ଆପଣ ବେଶୀ କୁକ୍ କରିବେନି, କାହିଁକିନା ଏଇଟା ଥଣ୍ଡା ହେଲେ ଆଉ ଟିକେ ବସିଯିବ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଆପଣ ଏହାକୁ ସର୍ଭ କରିବା ପୂର୍ବରୁ ଫ୍ରିଜ୍ରେ ରଖିକି ସର୍ଭ କରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ବହୁତ ଦିନ ପର୍ଯ୍ୟନ୍ତ ରେଫ୍ରିଜରେଟ୍ କରିକି ରଖିପାରିବେ ଆଉ ଯେତେବେଳେ ଦରକାର ସାଇଡ଼୍ ଡିଶ୍ ହିସାବରେ ବାହାର କରିକି ଖାଇପାରିବେ। If this video is worth watching, then don't forget to like, share and subscribe my channel. Thanks for watching.